ଅଙ୍ଗଦାନ ପାଇଁ ପଞ୍ଜୀକରଣ କଲେ ବିଜେପି ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ। ପିଙ୍କି ଓ ତାଙ୍କ ସ୍ୱାମୀ କର୍ଣ୍ଣେଲ ସବ୍ୟସାଚୀ ଦାଶ ଅଙ୍ଗଦାନ ପାଇଁ ପଞ୍ଜୀକରଣ କରିଛନ୍ତି। ବିବାହ ବାର୍ଷିକୀ ଅବସରରେ ଉଭୟ ଏହି ମହତ୍ କାର୍ଯ୍ୟ ଲାଗି ପଦକ୍ଷେପ ନେଇଛନ୍ତି। ପିଙ୍କି ପ୍ରଧାନ ଓ ତାଙ୍କ ସ୍ୱାମୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆସି ଅଙ୍ଗଦାନ ଲାଗି ପଞ୍ଜୀକରଣ କରିଛନ୍ତି। ତାଙ୍କର ଏଭଳି ନିଷ୍ପତ୍ତି ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ବିବାହ ବାର୍ଷିକ ଉତ୍ସବରେ ଅଙ୍ଗଦାନ କରିକି ଇଏ ବିବାହ ଉତ୍ସବକୁ ପାଳନ କରିବା ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ଅଭିନେତ୍ରୀ ତଥା ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଏବଂ ତାଙ୍କ ସ୍ୱାମୀ କର୍ଣ୍ଣେଲ ସବ୍ୟସାଚୀ ଦାଶ। ତାଙ୍କ ସହିତ ଆଲୋଚନା କରିବା ଯେ ଅନେକ ଲୋକ ମୃତ୍ୟୁ ପରେ ତାଙ୍କ ଅଙ୍ଗଦାନ କରୁନାହାନ୍ତି ଏବଂ ଧୀରେ ଧୀରେ ଏହାର କିଭଳି ପ୍ରଚାର ହେବ, ପ୍ରସାର ହେବେ, ଲୋକେ ମୃତ୍ୟୁବରଣ କରିବା ପରେ ତାଙ୍କର ଅଙ୍ଗଦାନ କରିକି ଅନ୍ୟମାନଙ୍କୁ ବଞ୍ଚାଇ ପାରିବେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇବା। ମ୍ୟାଡାମ, ସାର୍, ଆପଣଙ୍କୁ ଅନେକ ଅନେକ ବିବାହ ବାର୍ଷିକ ଉତ୍ସବର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଅଙ୍ଗଦାନ ସହିତ ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ଅଛି, କାରଣ ମୋ ବାବାଙ୍କର କିଡନୀ ଖରାପ ହେଇଯାଇଥିଲା। ଏଇଟା ମୁଁ କହୁଛି ଦୀର୍ଘ 23 ବର୍ଷ ତଳ କଥା, ସେତେବେଳେ ଆମେ ଛୋଟ ଥିଲୁ। ଆଉ ସେଇ ସମୟରେ ଯୋଉ ଗୋଟେ କିଡନୀ ପାଇବା ପାଇଁ ଯୋଉ ପ୍ରକାର ମାନେ ଗୋଟେ କହନ୍ତି ଯୋଉ ଆମେ ଯୋଉ ହଇରାଣ ହେଇଛୁ, ଯୋଉ କଷ୍ଟ ପାଇଛୁ, ଯୋଉ ପରିବାର ଯୋଉ ପ୍ରକାର କଷ୍ଟ ଦେଇକି ଗତି କରିଛି, ସେଟାକୁ ଆମେ ଅଙ୍ଗେ ନିଭେଇଛୁ। ସେତେବେଳକୁ ଚେନ୍ନାଇରେ ହେଇଥିଲା ଏବଂ ଆଉ ଜଣେ ଡୋନର ଦେଇଥିଲେ, ସେ ଆମକୁ ଦେବତୁଲ୍ୟ ବୋଲି ଆମେ ଭାବିପାରିବା। ତେଣୁ ଏଇ ଜିନିଷଟି ବର୍ତ୍ତମାନ ଲୋକ ସଂଖ୍ୟା ବଢୁଛି, ସେଇ ହିସାବରେ ଦେଖନ୍ତୁ ଘରେ ଘରେ ବର୍ତ୍ତମାନ କିଡନୀର ବେମାରୀ ହେଉଛି ବିଭିନ୍ନ ପ୍ରକାର। ଆଉ ସାଇନ୍ସ ଏତେ ଡେଭଲପ କଲାଣି ଯେ ବର୍ତ୍ତମାନ ହାର୍ଟ ବି ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି, ଆପଣଙ୍କ ଲିଭର ସବୁ ଜିନିଷ ହେଇପାରୁଛି ଟ୍ରାନ୍ସପ୍ଲାଣ୍ଟ, କିନ୍ତୁ ସେଇ ଭିତରେ ସେତିକି ଡୋନର୍ସ ନାହାନ୍ତି। ତେଣୁ ସେଇଥିପାଇଁ ଭାବିଲୁ ଯେ ଆଜି ଆମେ ମରିବା ତ ଆମେ ସମସ୍ତେ କେବେ ନା କେବେ, କିନ୍ତୁ ଯଦି ମଲା ବେଳକୁ ମଧ୍ୟ ଯଦି ଆଉ 5 ଜଣଙ୍କ ଜୀବନ ବଞ୍ଚେଇ ଦେଇପାରିବା, ସେ ଆଖି ହଉ, ହାର୍ଟ ହଉ, କିଛି ବି, ତାହେଲେ ଗୋଟେ ବହୁତ ଭଲ କାମ ହବ। ଅନ୍ୟ ଥ୍ରୁରେ ଆମେ ବଞ୍ଚି ପାରିବା କାଳ କାଳ ପର୍ଯ୍ୟନ୍ତ। ତେଣୁ ଏଇ କଥାକୁ ହିଁ ଆଗକୁ ନେବା ପାଇଁ ଆଜି ଆମର ମାନେ ଏଇ ପ୍ରୟାସଟିଏ କଲୁ ଯେ ଆମେ ବଡି ଡୋନେସନ କଲୁ, ଅଙ୍ଗଦାନ କରୁଛୁ। ଦେଖନ୍ତୁ, ମୁଁ ଲୋକଙ୍କୁ ଏତିକି କହିବି ଯେ ଆମେ ସେଇ କଥା ହିଁ ଦୋହରେଇବି ଯେ ଆମେ ଜୀବନ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଯଦି ମୃତ୍ୟୁ ପରେ ମଧ୍ୟ ଆମେ ଯଦି ବଞ୍ଚିବା ପାଇଁ ଚାହୁଁଛେ ଏବଂ ତାର ଗୋଟେ ଯଦି ଗୋଟେ ସରଳ ଉପାୟ ହେଉଛି ଆମେ କେବଳ ଗୋଟେ ଫର୍ମରେ ସାଇନ୍ କରିବା ଯେ ଆମେ ମୃତ୍ୟୁବରଣ କଲା ପରେ କିମ୍ବା ବ୍ରେନ୍ ଡେଡ୍ ହେଲା ପରେ ଆମର ପରିବାର ବର୍ଗଙ୍କର ସହମତିରେ ଆମର ଅଙ୍ଗ ଗୁଡ଼ିକ ଯଦି ଆଉ 5-6 ଜଣ ଲୋକଙ୍କର ଜୀବନ ବଞ୍ଚେଇ ପାରିଲା, ତ ତାଠୁ ବଢି ଆଉ ମତେ ଲାଗୁଛି ସେଇଟା ହିଁ ସ୍ୱର୍ଗ ପ୍ରାପ୍ତି।
କର୍ଣ୍ଣେଲ ସବ୍ୟସାଚୀ ଦାଶ, ଶତ୍ରୁଙ୍କ ଦାଉରୁ ଦେଶକୁ ଆପଣ ରକ୍ଷା କରିକି ଆସୁଛନ୍ତି। ଏବେ ନିଷ୍ପତ୍ତି ନେଲେ ବିବାହ ବାର୍ଷିକ ଉତ୍ସବରେ ଆପଣ ମୃତ୍ୟୁ ପରେ ଆପଣଙ୍କର ଅଙ୍ଗଦାନ କରିକି କିଛି ଲୋକଙ୍କ ଜୀବନ ବଞ୍ଚାଇ ଦେବେ।
ମୋ ମତରେ ଏଇଟା ବହୁତ ନୋବଲ କଜ, କାହିଁକି ଏଇଟା ମୁଁ what I feel is କି ଏଇଟା ବି ଗୋଟେ ନେସନ ବିଲ୍ଡିଂ ପାଇଁ ଅଛି। ଖାଲି ସରହଦରେ ଠିଆ ହେଇକି ପାଟ୍ରିଅଟିଜମ ନାଇଁ ହୁଏନି। ଏଇଟା କରିକି ବି ଆପଣ ପାଟ୍ରିଅଟିଜମ ନିଜର ଦେଖେଇ ପାରିବେ, ନିଜର ପ୍ରେମ ଦେଶ ପାଇଁ ଦେଖେଇ ପାରିବେ। I want everybody to get encouraged to donate their organs.
ପୁଣି ଥରେ ଆପଣଙ୍କ ବିବାହ ବାର୍ଷିକ ଉତ୍ସବରେ ଉଭୟଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ।
Thank you, thank you.
Thank you so much.